ପର୍ଯ୍ୟବେକ୍ଷଣର ଶକ୍ତି, ପାୱାର ଅଫ୍ ଅବଜରଭେସନ୍। ଥରେ ଗୋଟେ ଦମ୍ପତି ତାଙ୍କର 7 ବର୍ଷର ଝିଅକୁ ସାଥିରେ ନେଇ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଖକୁ ଆସିଲେ। ଝିଅଟିର ମା କହିଲେ, ଦାଦା, ଆମ ଝିଅ ପାଠପଢ଼ାରେ ଅତି ଦୁର୍ବଳ। ସେ ସ୍କୁଲରେ ଏବଂ ଘରେ ଯାହା ପଢ଼େ ସବୁ ଭୁଲିଯାଏ, କିଛି ମନେ ରଖିପାରେ ନାହିଁ। ଦାଦା, ଦୟାକରି ତାଙ୍କୁ ଆଶୀର୍ବାଦ କରନ୍ତୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତାଙ୍କୁ ଚାହିଁ କହିଲେ, ଆପଣଙ୍କ ଝିଅ ବାମହାତୀ ଛୁଆ, ଆପଣ କାହିଁକି ତାକୁ ଡାହାଣ ହାତରେ ଲେଖିବାକୁ ବାଧ୍ୟ କରୁଛନ୍ତି? ଏହା ଶୁଣି ଝିଅଟିର ପିତାମାତା ଚକିତ ହୋଇଗଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କେମିତି ଜାଣିଲେ ତାଙ୍କ ଝିଅ ବାମହାତୀ ଛୁଆ? ସେମାନେ ତ ତାଙ୍କୁ ଏ ବିଷୟରେ ଜଣେଇ ନାହାନ୍ତି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଚାଲିଲେ, ଆପଣଙ୍କ ଝିଅ ବାମହାତୀ, ତେଣୁ ସେ ବାମ ହାତରେ ଲେଖାଲେଖି କରେ। ଆପଣ ତାକୁ ଡାହାଣ ହାତରେ ଲେଖିବାକୁ ବାଧ୍ୟ କରିବାରୁ ତାର ଖରାପ ବିପରୀତ ପ୍ରଭାବ ମସ୍ତିଷ୍କ ଉପରେ ପଡ଼ୁଛି, ଯାହାଫଳରେ ସ୍ମରଣ ଶକ୍ତି ଦୁର୍ବଳ ହୋଇଯିବାରୁ ସେ କିଛି ମନେ ରଖିପାରୁନାହିଁ, ଭୁଲି ଯାଉଛି। ତେଣୁ ତାକୁ ଆପଣ ଡାହାଣ ହାତ ବ୍ୟବହାର କରିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଏହା ଶୁଣି ପିତାମାତା ଦୁଇଜଣ ମଥା ହଲାଇଲେ। ଏହାର କିଛି ଦିନ ପରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଭକ୍ତ ଗହଣରେ ବସିଥିବା ସମୟରେ ଏହି ଘଟଣା ବର୍ଣ୍ଣନା କରିଥିଲେ ଏବଂ କହିଥିଲେ, ଝିଅଟିର ପିତାମାତା ଭାବିଥିଲେ ମୁଁ ଅଲୌକିକ କିଛି କରିଦେଇ ପାରିବି, ସୁପର ନ୍ୟାଚୁରାଲ କାମ କିଛି କରିଦେଇ ପାରିବି, କିନ୍ତୁ ବାସ୍ତବରେ ମୁଁ ସେମିତି କିଛି ନୁହେଁ। ମୁଁ ଅନ୍ୟ ସମସ୍ତଙ୍କ ପରି ଜଣେ ସରଳ ସାଧାରଣ ମଣିଷ, କିନ୍ତୁ ପାର୍ଥକ୍ୟ ଏତିକି, ଠାକୁର ଯାହା କହିଛନ୍ତି ତାହା ମୁଁ ଅନୁସରଣ କରିବାକୁ ଚେଷ୍ଟା କରୁଛି। ଶ୍ରୀ ଶ୍ରୀ ଠାକୁର ସବୁ ଜିନିଷକୁ ବିଶଦ ଭାବରେ, ସତର୍କ ଭାବରେ, ମନୋଯୋଗୀ ହୋଇ ପର୍ଯ୍ୟବେକ୍ଷଣ କରିବାକୁ ଇଚ୍ଛା କରିଛନ୍ତି। ମୁଁ କେବଳ ତାହା ହିଁ କରିବାକୁ ଚେଷ୍ଟା କରୁଛି। ଝିଅଟି ଯେତେବେଳେ ନାଟ ମଣ୍ଡପରେ ବସିଥିଲା, ସେତେବେଳେ ସେଠାରେ କୀର୍ତ୍ତନ ଚାଲିଥିଲା। ଝିଅଟି ଅନ୍ୟମାନଙ୍କ ସହିତ ତାଳି ମାରୁଥିଲା। ଝିଅଟି ଉପରେ ହଠାତ୍ ମୋର ଦୃଷ୍ଟି ପଡ଼ିବା ମାତ୍ରେ ଦେଖିଲି ସେ ବାମ ହାତରେ ତାଳି ମାରୁଛି। ସେତେବେଳେ ଝିଅଟିର ପିତାମାତା ମୋ ପାଖକୁ ଆସି ତାର ସ୍ମରଣ ଶକ୍ତି ହରାଇବା କଥା କହିଲେ, ମୋର ତୁରନ୍ତ ସେହି ଦୃଶ୍ୟ ମନେ ପଡ଼ିଲା। ମୁଁ ଜାଣିପାରିଲି ଝିଅଟି ବାମହାତୀ ପିଲା, କିନ୍ତୁ ତାର ପିତାମାତା ତାକୁ ଡାହାଣ ହାତ ବ୍ୟବହାର କରିବାକୁ ବାଧ୍ୟ କରୁଥିବାରୁ ତାର ପରିଣତି ଏପରି ହୋଇଛି, ସ୍ମରଣ ଶକ୍ତି ହରାଇବା। ଏହା ସବୁ ଜାଣିପାରିଲି କେବଳ ଏ ଗଭୀର ପର୍ଯ୍ୟବେକ୍ଷଣ ଶକ୍ତି ଯୋଗୁଁ। ଝିଅଟିର ସାଧାରଣ ଦକ୍ଷତା ହେଉଛି ବାମ ହାତ ବ୍ୟବହାର କରିବା, କିନ୍ତୁ ତାର ପିତାମାତା ତାକୁ ଡାହାଣ ହାତ ବ୍ୟବହାର କରିବାକୁ ବାଧ୍ୟ କରୁଥିଲେ, ଯାହା ତାର ସାଧାରଣ ଦକ୍ଷତାର ବିପରୀତ ଥିଲା। ଫଳରେ ତାର ଏହି ପରିଣତି ହୋଇଛି। ଏହି ଘଟଣାଟି ପ୍ରମାଣ କରିଦେଲା ପର୍ଯ୍ୟବେକ୍ଷଣର ଶକ୍ତି କେତେ। ପ୍ରତ୍ୟେକ ଜିନିଷକୁ ଗଭୀର ଭାବରେ ଟିକିନିଖ ସତର୍କତାର ସହିତ ମନୋଯୋଗ ଦେଇ ପର୍ଯ୍ୟବେକ୍ଷଣ କରିବାର କ୍ଷମତା ହିଁ ଆମକୁ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ଦେଖିପାରେ। ମୂଳ କାରଣକୁ ଜାଣିବାରେ।
ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିଥାଏ, ଯାହା ଅଧିକାଂଶ ସାଧାରଣ ମଣିଷ ପାରନ୍ତି ନାହିଁ। ଏହି ପର୍ଯ୍ୟବେକ୍ଷଣ ଶକ୍ତି ନିହିତ ଅଛି ଆଧ୍ୟାତ୍ମିକ ଅଭ୍ୟାସରେ, ଅର୍ଥାତ୍ ସଦ୍ଗୁରୁ ଗ୍ରହଣ, ନିଷ୍ଠାର ସହିତ ନାମଧ୍ୟାନ ଓ ଗୁରୁଙ୍କ ବାକ୍ୟ ପରିପାଳନ କରିବାର ଚେଷ୍ଟାରେ। ମୁଖ୍ୟ କାହାଣୀଟି ଶ୍ରୀ ସୂର୍ଯ୍ୟପ୍ରକାଶ ମହାପାତ୍ରଙ୍କ ଇଂରାଜୀ ଯାଜନରୁ ସଂଗୃହୀତ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟଗୁରୁ।